ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବୀମା ନଥାଇ ଗାଡ଼ି ଚଳାଉଥିଲେ ସାବଧାନ। ଆସନ୍ତାକାଲିଠାରୁ ବୀମା ନଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିଲେ ଚାଲାଣ କଟିବ। ବୀମା ନଥିବା ଗାଡ଼ିକୁ ଚିହ୍ନଟ କରି ଇ ଡିଟେକ୍ସନ ଜରିଆରେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଏବଂ ବାରମ୍ବାର ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି 4000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। କେବଳ ଜରିମାନା ନୁହେଁ, ବରଂ ଗାଡ଼ି ମାଲିକଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡରେ ଦଣ୍ଡିତ ମଧ୍ୟ ହୋଇପାରନ୍ତି। ସେପଟେ ଯେଉଁମାନଙ୍କ ଗାଡ଼ିର ବୀମା ନାହିଁ, ସେମାନେ ଆସନ୍ତାକାଲିଠାରୁ ଗାଡ଼ିକୁ କୌଣସି ଟୋଲ୍ ଗେଟ୍ ଦେଇ ନିଅନ୍ତୁ ନାହିଁ ବୋଲି କହି ସତର୍କ କରାଇଛି ଏସ୍ଟିଏ।
ମାନେ ଫେବୃଆରୀ 1 ତାରିଖରୁ ଯେଉଁ ଗାଡ଼ି ଗୁଡ଼ିକର ଆପଣଙ୍କର ଇନ୍ସୁରାନ୍ସ ସାର୍ଟିଫିକେଟ୍ ନଥିବ, ପର୍ଟିକୁଲାରଲି ଆପଣଙ୍କର four wheelers and above vehicles, ତ ସେଇ ଗାଡ଼ି ଗୁଡ଼ାକ ଆସନ୍ତାକାଲିଠାରୁ ଆମେ ଇ ଚାଲାଣ କରିବାକୁ ଯାଉଛୁ, ଯେଉଁଟାକି 196 ଅନୁଯାୟୀ ଆମର 2000 ଏବଂ 4000 ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ହୋଇପାରିବ।
ବୀମା ନଥାଇ ଗାଡ଼ି ଚଲାଉଥିବା ଲୋକଙ୍କୁ ନିସ୍ତାର ନାହିଁ। ମୋଟର ଯାନର ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ଇ ଡିଟେକ୍ସନ ପ୍ରକ୍ରିୟାରେ ଗାଡ଼ି ମାଲିକଙ୍କ ନାଁରେ ଜାରି ହେବ ଇ ଚାଲାଣ। ଶନିବାରଠାରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। କିପରି କାର୍ଯ୍ୟକ୍ଷମ ହେବ ଏହି ବ୍ୟବସ୍ଥା? କେମିତି ଚିହ୍ନଟ ହେବେ ବୀମା ନଥିବା ଗାଡ଼ି? କେମିତି କଟିବ ଚାଲାଣ? ଟୋଲଗେଟ୍ ଗୁଡ଼ିକରେ ପ୍ରତିଟି ଲେନ୍ରେ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଲାଗିଛି। ସେହି କ୍ୟାମେରା ଲେନ୍ ଦେଇ ଯାତାୟାତ କରୁଥିବା ପ୍ରତିଟି ଗାଡ଼ିର ଫଟୋ ଉଠିଥାଏ। କ୍ୟାମେରା ଗୁଡ଼ିକ ବାହନ ପୋର୍ଟାଲ ସହିତ ସଂଯୋଗୀକରଣ ହୋଇଥିବାରୁ ଏହାଦ୍ୱାରା ଉଠାଯାଉଥିବା ପ୍ରତିଟି ଫଟୋ ବାହନ ପୋର୍ଟାଲରେ ଷ୍ଟୋର ହୋଇଥାଏ। ବାହନ ପୋର୍ଟାଲର ଇ ଡିଟେକ୍ସନ ବ୍ୟବସ୍ଥା ଷ୍ଟୋର ହେଉଥିବା ସେହି ଫଟୋରୁ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରକୁ ଚିହ୍ନଟ କରି ଗାଡ଼ିର ବୈଧ ବୀମା ଅଛି କି ନାହିଁ ତାହା ଜଣାପଡ଼ିବ। ଆଉ ଏହାର କିଛି କ୍ଷଣ ମଧ୍ୟରେ ସ୍ୱୟଂକ୍ରିୟ ପ୍ରଣାଳୀ ଏସ୍ଟିଏରେ ଗାଡ଼ିର ଚାଲାଣ କଟିବ।
ପୂର୍ବରୁ ଇ ଡିଟେକ୍ସନ ଜରିଆରେ ଫିଟନେସ୍, ପରମିଟ୍ ଏବଂ ଟ୍ୟାକ୍ସ ନିୟମ ଉଲ୍ଲଂଘନକାରୀଙ୍କୁ ଟୋଲ୍ ଗେଟ୍ରେ ଚିହ୍ନଟ କରାଯାଉଥିଲା ଏବଂ ଏବେ ବୀମା ନିୟମ ଉଲ୍ଲଂଘନକାରୀଙ୍କୁ ମଧ୍ୟ ସେହି ପ୍ରକ୍ରିୟାରେ ଚିହ୍ନଟ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ମୋଟର ଯାନ ଆଇନର ଧାରା 146 ଅନୁଯାୟୀ ପ୍ରତ୍ୟେକ ମୋଟର ଯାନ ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ ଧାରା 196 ଅନୁଯାୟୀ 1000 ଟଙ୍କା ଜରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିଛି। ଏଭଳି ବାରମ୍ବାର ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି 4000 ଟଙ୍କା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ବି ରହିଛି। ବୈଧ ବୀମା ନଥାଇ ଗାଡ଼ି ଚଳାଉଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ଫେବୃଆରୀ 1ରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଗତ 18 ତାରିଖ ଦିନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ତେଣୁ ଗାଡ଼ିର ବୀମା ନଥିଲେ ତୁରନ୍ତ ବୀମା କରାଇ ନେବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ପରାମର୍ଶ ଦିଆଯାଇଛି।
ନିଶ୍ଚିତ ଭାବରେ ଜେଲ୍ ଦଣ୍ଡ ଅଛି, କିନ୍ତୁ ସେଇଟା ଆମେ ଯେଉଁ କେସ୍ ଗୁଡ଼ାକୁ କୋର୍ଟକୁ ଆମେ ଫରୱାର୍ଡ଼ କରିବୁ, ସେ କେସ୍ରେ ଅନରେବଲ୍ କୋର୍ଟ ଡିସାଇଡ଼୍ କରିବେ ସେଥିରେ ଆପଣଙ୍କର ତାଙ୍କୁ ଜେଲ୍ ଦଣ୍ଡ ହେବ ବା ଫାଇନ୍ ଦ୍ୱାରା ଆପଣଙ୍କର ସେମାନେ ଦଣ୍ଡିତ ହେବେ। ଆଟଲିଷ୍ଟ ଥାର୍ଡ଼ ପାର୍ଟି ବି ଯେଉଁମାନେ କରିନାହାନ୍ତି, ତ ତାଙ୍କର ଗାଡ଼ି ସେମାନେ ବାହାର କରନ୍ତୁ ନାହିଁ ଦୟାକରି। ଯଦି ବାହାର କରୁଛନ୍ତି, କୌଣସି ଟୋଲ୍ ଗେଟ୍ ଦେଇକି ନ ଯିବାଟା ଉଚିତ ହେବ, କାରଣ ଆମେ କାଲିଠୁ ନିଶ୍ଚିତ ଭାବରେ ସେଥିରେ ଚାଲାଣ ହେବ।
ଅନେକ ଘରୋଇ ଓ ବ୍ୟବସାୟିକ ଗାଡ଼ି ନିୟମ ଉଲ୍ଲଂଘନ କରି ବୀମା କରୁନାହାନ୍ତି। ଫଳରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁରେ ମୃତକଙ୍କ ପରିବାର ଅନୁକମ୍ପାମୂଳକ ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବହନ ଆୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଏବେ ମୋଟ 90 ଲକ୍ଷ ଗାଡ଼ି ପଞ୍ଜୀକରଣ ହୋଇ ସଡ଼କରେ ଚାଲୁଛି। କିନ୍ତୁ କେତେ ସଂଖ୍ୟାରେ ଗାଡ଼ିର ବୀମା ନାହିଁ, ସେ ସମ୍ପର୍କିତ ତଥ୍ୟ ପରିବହନ ବିଭାଗରେ ନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ପୂର୍ତ୍ତ ବିଭାଗର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଭୁବନେଶ୍ୱରରେ ଟ୍ରାଫିକ୍ ଭିଡ଼ ହ୍ରାସ ପାଇଁ ପ୍ରାୟ 70,000 କୋଟି ଟଙ୍କାର ଯୋଜନା କରାଯାଇଛି। ନୂତନ ଯୋଜନାଗୁଡ଼ିକ ଡିପିଆର୍ ତୁରନ୍ତ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯୋଜନା ଅନୁସାରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏକ ଏଲିଭେଟେଡ୍ କରିଡର କରାଯିବ। ସେହିପରି ପଟିଆ ଷ୍ଟେସନ ଛକରୁ ସୁଆଙ୍ଗ ମୌଜା ପର୍ଯ୍ୟନ୍ତ ଦୟା ୱେଷ୍ଟ କେନାଲ ରାସ୍ତା ନିର୍ମାଣ କରାଯିବ। ସୁନ୍ଦରପଦାରୁ ଜଟଣୀ ରାସ୍ତାର ପ୍ରଶସ୍ତୀକରଣ କରାଯିବ। ସେହିପରି କଳ୍ପନା ଛକ, ମ୍ୟୁଜିୟମ ଏବଂ ଶିଶୁ ଭବନ ଛକରେ ତିନୋଟି ଫ୍ଲାଏଓଭର ସହିତ ଏଜି ଛକରେ ଏକ ଅଣ୍ଡରପାସ୍ ନିର୍ମାଣ ପାଇଁ ମଧ୍ୟ ଯୋଜନା କରାଯାଇଛି। ସେହିପରି ଡମଣାରୁ ପ୍ରେସ୍ ଛକ, କଳାରାହାଙ୍ଗରୁ ବାରିମୁଣ୍ଡ ଏବଂ କେଳୁଚରଣ ପାର୍କରୁ ବାରିମୁଣ୍ଡ ପର୍ଯ୍ୟନ୍ତ ତିନୋଟି ରୋଡ ନିର୍ମାଣର ମଧ୍ୟ ଯୋଜନା କରାଯାଇଛି। ଏଥିସହିତ ଭୁବନେଶ୍ୱର ପାଇଁ 64 କିଲୋମିଟର ବିଶିଷ୍ଟ ଏକ ଇନର ରିଙ୍ଗ ରୋଡ ମଧ୍ୟ କରାଯିବ। ଏଥିରେ ତମାଣ୍ଡୋରୁ ପାଇକରାପୁର ଏବଂ ଧଉଳିରୁ ତମାଣ୍ଡୋ ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେବ। ଏଥିସହିତ ଭୁବନେଶ୍ୱର ସମ୍ପ୍ରସାରଣ ପାଇଁ ଏକ ଆଉଟର ରିଙ୍ଗ ରୋଡର ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। 148 କିଲୋମିଟର ବିଶିଷ୍ଟ ଏହି ରିଙ୍ଗ ରୋଡ 6 ଲେନ୍ ହେବା ସହିତ ଦୁଇଟି ସର୍ଭିସ ରୋଡ ମଧ୍ୟ ରହିବ। ଏଥିପାଇଁ ସମୁଦାୟ 6152 କୋଟି ଟଙ୍କା ବିନିଯୋଗ କରାଯିବ। ସେହିପରି ରାଜ୍ୟର ଚାରିପାର୍ଶ୍ୱକୁ ଏକ ଗ୍ରାଣ୍ଡ ରିଙ୍ଗ ରୋଡ ମାଧ୍ୟମରେ ଯୋଡ଼ିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାର ପ୍ରାଥମିକ ପର୍ଯ୍ୟାୟରେ ବ୍ରହ୍ମପୁର ଜୟପୁର ପର୍ଯ୍ୟନ୍ତ 287 କିଲୋମିଟର ଏକ ସଡ଼କ ନିର୍ମାଣ କରାଯିବ। ଏଥିରେ ଚାରୋଟି ଟନେଲ ରହିବ। କେନ୍ଦୁଝର ମା ତାରିଣୀଙ୍କ ମନ୍ଦିରର ବିକାଶ ଏବଂ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ 214 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବୈଠକରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ଅନୁ ଗର୍ଗ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ସଚିବାଳୟ ମାର୍ଗ ଓଭରବ୍ରିଜ୍ ତ ହେବ ନାହିଁ। ତେବେ ଏଠି ଏଜି ଛକରେ ଅଣ୍ଡରଗ୍ରାଉଣ୍ଡ ରୋଡ ଅଣ୍ଡରପାସ୍ ଗୋଟେ ହେଲା ଭଳିଆ, ସେଇଭଳିଆ ଗୋଟେ ଯୋଜନା କରାହେଉଛି। କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ ନାଁରେ ସେ ରାସ୍ତା ଅଲରେଡ଼ି କେତେ ସେମାନେ ତାର ଟେଣ୍ଡରିଂ ପ୍ରକ୍ରିୟାକୁ ଯିବା ଆରମ୍ଭ କରିଛନ୍ତି। ତା ବାଦେ ଭୁବନେଶ୍ୱରର ଗୋଟେ ଆଉଟର ରିଙ୍ଗ ରୋଡ, 142 କିଲୋମିଟରର ଗୋଟେ ଆଉଟର ରିଙ୍ଗ ରୋଡ ଏବଂ 62 କିଲୋମିଟରର ଗୋଟେ ଇନର ରିଙ୍ଗ ରୋଡ, ଇଏ ଯୋଡ଼ିଏ ରିଙ୍ଗ ରୋଡ ବି ଭୁବନେଶ୍ୱରରେ ବହୁତ ଶୀଘ୍ର ଦେଖିବାକୁ ଯାଉଛି, ଯାହାର ପାଖାପାଖି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଗୋଟେ ଗୋଟେ ସ୍ପାନର ଆରମ୍ଭ ହେଇଛି।
ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାସ୍ତା ଭିତ୍ତିଭୂମି ଦିଗରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଓଡ଼ିଶାକୁ ଉତ୍କର୍ଷ ଓଡ଼ିଶାର ସଫଳତାକୁ ଆଖି ଆଗରେ ରଖି ରାସ୍ତା ଭିତ୍ତିଭୂମି ସୁଦୃଢ଼ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସମସ୍ତ କମର୍ସିଆଲ ଅନୁଷ୍ଠାନ, ଖଣି ଅଞ୍ଚଳ, ଶିଳ୍ପ, ବନ୍ଦର ସହ ରାସ୍ତା ସଂଯୋଗ କରାଯିବ। 5 ବର୍ଷରେ 75,000 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ନୂଆ ରୋଡ ପଲିସି ଆସିବ ଏବଂ ଖୁବ୍ ଶୀଘ୍ର ଏହା ଅନୁମୋଦନ ପାଇବ। ନୂଆ ଟେକ୍ନୋଲୋଜିର ବ୍ୟବହାର ମଧ୍ୟ କରାଯାଇ ରାସ୍ତା ନିର୍ମାଣ ସହିତ ପୁରୁଣା ରାସ୍ତାର ମଧ୍ୟ ମରାମତି ହେବ।
ରାଜ୍ୟରେ ରାସ୍ତା ଇନଫ୍ରାଷ୍ଟ୍ରକ୍ଚର ଦିଗରେ ଏକ ବ୍ୟାପକ ଏବଂ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ସମସ୍ତ କମର୍ସିଆଲ ପଏଣ୍ଟକୁ ଯୋଡ଼ିବା ପାଇଁ, ମାଇନ୍ସ, ଇଣ୍ଡଷ୍ଟ୍ରି, ପୋର୍ଟ ଏଗୁଡ଼ିକୁ ଇଣ୍ଟରକନେକ୍ଟେଡ୍ କରିବା ପାଇଁ ଏବଂ ଓଡ଼ିଶାର ପ୍ରତିଟି ଅନଟଚ୍ଡ ଜାଗାକୁ ବି ଯୋଡ଼ିବା ପାଇଁ ମୁଖ୍ୟ ରାସ୍ତାର ସ୍ରୋତରେ ସେଥିପାଇଁ ତା ଏକ ତାର ପୁରା ପରିବର୍ତ୍ତନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଅଲ୍ ରୋଡ୍ସ, ପଞ୍ଚାୟତ, ଗ୍ରାମ ପଞ୍ଚାୟତ ରୋଡ୍ସଠୁ ଆରମ୍ଭ କରିକି ପିଡବ୍ଲ୍ୟୁଡି ରାସ୍ତା ପର୍ଯ୍ୟନ୍ତ ସବୁ ପ୍ରକାର ରାସ୍ତା ଯେତିକି ଅଛି, ସମସ୍ତ ରାସ୍ତା ଗୋଟେ ଯେଉଁ ପ୍ରିନ୍ସିପଲ୍ ଉପରେ ନେଇକି, ଯେଉଁ ପ୍ରିନ୍ସିପଲ୍ ତାକୁ ଗଭର୍ଣ୍ଣ କରିବ, ଯେଉଁ ପ୍ରିନ୍ସିପଲ୍ ତାକୁ ଆଡମିନିଷ୍ଟର କରିବ, ସେ ହେଉଛି road policy, state road policy, ତାରି ଉପରେ ବେସ୍ କରି କରାହେଇଛି।
ଆହୁରି ସମ୍ପ୍ରସାରଣ ହେବ ଜୟପୁର ଏୟାରପୋର୍ଟ। ଜୟପୁରରୁ 19 ସିଟର ବିମାନ ଉଡ଼ାଣ ପାଇଁ ଏୟାରପୋର୍ଟ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏଥିପାଇଁ 280 ଏକର ଜମି ଅଧିଗ୍ରହଣ କରାଯିବ। ଏନେଇ କମିଟି ବୈଠକରେ ଆସିଥିବା ପ୍ରସ୍ତାବକୁ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି, ଯାହାକୁ ସ୍ଥାନୀୟ ଲୋକେ କରିଛନ୍ତି ସ୍ୱାଗତ।
ଜୟପୁର ବିମାନ ବନ୍ଦରରୁ ଉଡ଼ିବ 19 ସିଟର ବିମାନ। ରନୱେ ବୃଦ୍ଧି ପାଇଁ 280 ଏକର ଜମି ହେବ ଅଧିଗ୍ରହଣ। ଏୟାରପୋର୍ଟ ପରିଚାଳନା କମିଟି ବୈଠକରେ ପ୍ରସ୍ତାବ। ଜୟପୁର ବିମାନ ବନ୍ଦର ହେବ ସମ୍ପ୍ରସାରଣ। 19 ସିଟ୍ ବିମାନ ଉଡ଼ାଣ ଭଳି ଭିତ୍ତିଭୂମି କରାଯିବ। ରନୱେ ବୃଦ୍ଧି ପାଇଁ 280 ଏକର ଜମିର ଆବଶ୍ୟକତା ରହୁଛି। ଏଥିସହିତ ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣ ପାଇଁ 800 କୋଟି ଟଙ୍କା ଆବଶ୍ୟକ। ଜୟପୁର ବିମାନ ବନ୍ଦର ପରିଚାଳନା କମିଟିର ବୈଠକରେ ଏହା ଉପରେ ଆଲୋଚନା ହୋଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିମାନ ବନ୍ଦର ସମ୍ପ୍ରସାରଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜମି ଅଧିଗ୍ରହଣ କିଭଳି ସରଳ ହୋଇପାରିବ, ସେ ନେଇ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ବୈଠକର ପ୍ରସ୍ତାବ ଅନୁମୋଦନ ପାଇଁ ସରକାରଙ୍କ ନିକଟକୁ ପଠାଯାଇଛି।
ଏୟାରପୋର୍ଟର ଯେଉଁ ବି ଲ୍ୟାଣ୍ଡ ଏକ୍ୱିଜିସନ୍ ହଉ, ଏକ୍ସପାନ୍ସନ୍ ହଉ, ଉପରେ ଡିସ୍କସନ୍ ହେଲା। ତା ସାଥେ ସାଥେ ଏୟାରପୋର୍ଟର ଫ୍ୟାସିଲିଟି ଗୁଡ଼ାକ, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ବଢ଼ାଯିବ, ତା ପାଇଁ ଆଲୋଚନା ହେଲା। ଆଣ୍ଡ ଯଥାଶୀଘ୍ର ସେପ୍ଟେମ୍ବର ସୁଦ୍ଧା 19 ସିଟର ଗୋଟେ ଏୟାରପ୍ଲେନ୍ ଚଲାଇବା ପାଇଁ ପ୍ଲାନ୍ କରାହେଉଛି।
150 ମିଟରକୁ ଏକ୍ସଟେନସନ୍ କରିବା ପାଇଁ ଏବଂ ସେ ଜମି ଏକ୍ୱାର କରିବା କଥାକୁ ମୁଁ ପ୍ରାୟୋରିଟି ଦେଇଛି। ଆଉ ଯେଉଁମାନଙ୍କର ସେଠି ଘର ଦ୍ୱାର ଭଲ ମନ୍ଦ ଅଛି, ତାଙ୍କୁ ଇଣ୍ଡିଭିଜୁଆଲ ତାଙ୍କ ସହିତ ଗ୍ରୁପ୍ ସେଟଲମେଣ୍ଟ କରିବା ପାଇଁ ବି କଥାବାର୍ତ୍ତା ସରିଛି।
ଆମେ ଏୟାରପୋର୍ଟ ଆଡ଼ଭାଇଜରୀ କମିଟି ଗୋଟେ ଫାର୍ଷ୍ଟ ଟାଇମ୍ ଫର୍ମ କରାହେଇଛି। ଫାସିଲିଟେସନ୍ କ'ଣ ଦରକାର, ପାସେଞ୍ଜରଙ୍କ ପାଇଁ କ'ଣ ଦରକାର, ଏରିଆ କେମିତି ଇମ୍ପ୍ରୁଭ୍ କରିବା, ଲୋକ କେମିତି ଖୁସିରେ ରହିପାରିବେ, parking system, policing system, drainage system, ଏଇଗୁଡ଼ାକ ସବୁ ସିଷ୍ଟମ୍ କ'ଣ ଅଛି ତାରି ବିଷୟରେ ହିଁ ଡିସ୍କସନ୍ କରିବା ପାଇଁ ଆଜି ହେଇଛି।
19 ସିଟର ବିମାନ ଭୁବନେଶ୍ୱରରୁ ଜୟପୁର ଏବଂ ଜୟପୁରରୁ ହାଇଦ୍ରାବାଦକୁ ଚଳାଚଳ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଜମି ଅଧିଗ୍ରହଣ କରାଯିବା ନିଷ୍ପତ୍ତିକୁ କୋରାପୁଟ ବାସିନ୍ଦା ସ୍ୱାଗତ କରିବା ସହିତ 19 ସିଟର ପାଇଁ ନୁହେଁ ବରଂ 62 ସିଟର ବିମାନ ଚାଲିଲା ଭଳି ଜମି ଅଧିଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ବୈଠକରେ ଜମି ହରାଇଥିବା ହିତାଧିକାରୀଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଆଲୋଚନା ହୋଇଛି। ଯାତ୍ରୀମାନଙ୍କ ପାଇଁ ବିମାନ ବନ୍ଦରରେ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ପାଇଁ ବୈଠକରେ ଆଲୋଚନା ହୋଇଥିଲା।
ତୁରନ୍ତ ଏଇ ଯେଉଁ 19 ସିଟର କଥା କହୁଛନ୍ତି, ତତ୍ସହିତ 64 ସିଟ୍, 62 ସିଟର ବାଲା ଯେତେବେଳେ ଚାଲିବ, 62 ସିଟର ବାଲା ଯେତେବେଳେ ଆଗକୁ ଚାଲିବ, ତାକୁ ଆଖି ଆଗରେ ରଖି ଏବେଠାରୁ ଯଦି ଏକ୍ସପାନସନ୍ କରିବେ, ତାହେଲେ ଏହା ଏକ ସୁଦୂର ପ୍ରସାରୀ ହେଇପାରିବ।
ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତ ସାଙ୍କସନ୍ କରିଦେଇଛନ୍ତି। ଏବେ ଏକ୍ସପାନସନ୍ ହେଲା ପରେ ଯେଉଁ ପର୍ଯ୍ୟନ୍ତ 72 ସିଟର ଫ୍ଲାଇଟ୍ ଚାଲିବ ନାହିଁ, ସେ ପର୍ଯ୍ୟନ୍ତ ଆମର ଏୟାରପୋର୍ଟ ଇମ୍ପ୍ରୁଭମେଣ୍ଟ ହେବ ନାହିଁ।
ଏଥିରେ ମେନଲି କରେଣ୍ଟଲି ଏୟାରପୋର୍ଟର ବିଭିନ୍ନ ଫ୍ୟାସିଲିଟିଜକୁ ନେଇକି और କ'ଣ କ'ଣ ଡେଭଲପମେଣ୍ଟ କରିପାରିବା ତା ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ଅପକମିଂ ଯେଉଁ ଏୟାରପୋର୍ଟ ଏକ୍ସପାନସନ୍ ପ୍ରୋଜେକ୍ଟ ବିଷୟରେ ମଧ୍ୟ ଆଲୋଚନା ହେଇଛି। ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ ଏବଂ ରନୱେ ଏକ୍ସପାନସନ୍ ବିଷୟରେ ଏବଂ ରୁଟ୍ସର ଯଦି ନୂଆ ପ୍ରପୋଜାଲ୍ସ ଯଦି ଅଛି ମେମ୍ବର୍ସ ମାନଙ୍କଠୁ ପଚରା ହେଲା।
ଭୁବନେଶ୍ୱରରୁ ଜୟପୁର ଏବଂ ଜୟପୁରରୁ ବିଶାଖାପାଟଣା ମଧ୍ୟରେ ଏବେ 9 ସିଟର ବିମାନ ଚଳାଚଳ କରୁଛି। ଜୟପୁର ବିମାନ ବନ୍ଦରକୁ ଅଧିକ କ୍ରିୟାଶୀଳ ସହିତ ଭିତ୍ତିଭୂମି ବଢ଼ିଲେ ପର୍ଯ୍ୟଟନ ଓ ଶିଳ୍ପ କ୍ଷେତ୍ରର ବିକାଶ ହେବ ବୋଲି କୁହାଯାଉଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଧାନ ମଣ୍ଡିରେ ଅବ୍ୟବସ୍ଥା, ହାତ ଟେକି ଦେଇଛି ପ୍ରଶାସନ। ମିଲର ମର୍ଜିରେ ଚାଲିଛି ଧାନ କିଣା। 5 କିଲୋରୁ ଅଧିକ କଟନୀ ଛଟନୀ ନହେଲେ ମଣ୍ଡିରୁ ଧାନ ଉଠୁନି। ମଣ୍ଡି ବଦଳରେ ମିଲ୍କୁ ଧାନ ଆଣିବା ପାଇଁ ଚାଷୀ ଉପରେ ଚାପ ପକାଯାଉଛି। ଏସବୁ ଜାଣିବି ନୀରବ ଦ୍ରଷ୍ଟା ସାଜିଛି ଯୋଗାଣ ବିଭାଗ। ମନ୍ତ୍ରୀ ରବି ନାୟକ ମଣ୍ଡିରେ ଅବ୍ୟବସ୍ଥାକୁ ସ୍ୱୀକାର କରିବା ସହ ଏଥିପାଇଁ ପୂର୍ବ ସରକାରଙ୍କ ବ୍ୟବସ୍ଥାକୁ ଦାୟୀ କରିଛନ୍ତି।
ଅବ୍ୟବସ୍ଥାରେ ଦେବଗଡ଼ ଜିଲ୍ଲାର ଧାନ ମଣ୍ଡି। ମିଲରଙ୍କ ମର୍ଜିରେ ଚାଲିଛି ଧାନ କିଣା। ଏଫ୍ଏକ୍ୟୁ ମାନର ଧାନ ଆଣିଲେ ବି ହେଉଛି କଟନୀ ଛଟନୀ। ବିନା କଟନୀ ଛଟନୀରେ ଧାନ ଉଠାଇବାକୁ ମିଲର ମନା କରୁଥିବା ବେଳେ ମଣ୍ଡିରେ ଦିନ ଦିନ ଧରି ପଡ଼ି ରହିଛି ଧାନ। କେବଳ ସେତିକି ନୁହେଁ, ମଣ୍ଡି ବଦଳରେ ମିଲ୍କୁ ଧାନ ଆଣିବା ପାଇଁ ଚାଷୀଙ୍କ ଉପରେ ଚାପ ପକାଯାଉଛି। ଏଥିରେ ରାଜି ହେଉନଥିବା ଚାଷୀ ଧାନ ବିକ୍ରି କରିନପାରି ବିଭିନ୍ନ ସମସ୍ୟାରେ ପେଶି ହେଉଛନ୍ତି। ଦେବଗଡ଼ ଜିଲ୍ଲାରେ ଏଭଳି ଅବ୍ୟବସ୍ଥା ପାଇଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ମଣ୍ଡିରେ ଅବ୍ୟବସ୍ଥାକୁ ମନ୍ତ୍ରୀ ରବି ନାୟକ ସ୍ୱୀକାର କରିଛନ୍ତି। ବିଗତ ସରକାରର ବ୍ୟବସ୍ଥାକୁ ଏଥିପାଇଁ ଦାୟୀ କରିବା ସହ ପର୍ଯ୍ୟାୟକ୍ରମେ ସମସ୍ୟାର ସମାଧାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ କହିଛନ୍ତି, ସରକାରଙ୍କ ଉପରେ ଚାଷୀଙ୍କ ଭରସା ପାଉନି। ପୂର୍ବ ସରକାର ଉପରେ ଦୋଷ ଲଦିବା ବଦଳରେ ନିଜ ଅପାରଗତାକୁ ସ୍ୱୀକାର କରି ମନ୍ତ୍ରୀ ଭୁଲ ମାଗନ୍ତୁ ବୋଲି ବିଧାୟକ କହିଛନ୍ତି।
କୁଇଣ୍ଟାଲ ପିଛା 4.5 କେଜି ଧାନ କଟନୀ ଛଟନୀ ହେଉଛି। ଭଲ ଧାନ, 1 ନମ୍ବର ଧାନ ହେଲେ ବି କଟନୀ ଛଟନୀ ହେଉଛି। ଏଟା କହିଲା ପରେ ତାଙ୍କୁ ନାଇଁ, ସେଟା କଲେକ୍ଟର ଅର୍ଡ଼ର ଦେଇଛନ୍ତି ଆଉ ସବୁଆଡ଼େ 4.5 କେଜି ଲେଖା କଟନୀ ଛଟନୀ ହେଉଛି। ଯେଉଁ ଏଫ୍କ୍ୟୁ ଧାନ ତ କିଛି ପରୀକ୍ଷା ବି ହେଉନି। ଏଫ୍କ୍ୟୁ ବୋଲି ଯେଉଁ ଧାନଟା ପରୀକ୍ଷା ତ ଏଟା କିଛି ହେଉନି। ତ ସରକାର କହୁଛନ୍ତି ଯେ ନା, ଆମର କଟନୀ ଛଟନୀ ହେବ ନାହିଁ ବା ଚାଷୀମାନଙ୍କୁ କୌଣସି ଅବ୍ୟବସ୍ଥା କରାଯିବନି। ତାହେଲେ ମୁଁ ଦେଲି 50 କୁଇଣ୍ଟାଲ ଧାନ, ମୋର 2.5 କୁଇଣ୍ଟାଲ ଧାନ କଟିଲା, ତାହେଲେ ଚାଷୀ କେତେ ଟଙ୍କା ପାଇଲା?
କିଛି ଜାଗାରେ ଆମର ବିଗତ ସରକାରର ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଭିତରେ ଏମିତି ସେମାନେ ଘାଣ୍ଟି ଦେଇଛନ୍ତି, ଚାଷୀ ନିର୍ଦ୍ଧାରିତ ତାର ଲକ୍ଷ୍ୟ ସ୍ଥଳକୁ ପହଞ୍ଚି ପାରୁନାହିଁ, ଯାହାଫଳରେ କି ଏ ସମସ୍ୟା ଦେଖାଯାଉଛି।
ଇଏ ଆଜ୍ଞା ସାଧାରଣ ଲୋକ ଜାଣିଲେଣି ଯେ ମନ୍ତ୍ରୀ କେଉଁ ଟାଇପ୍ର ମାନେ ଭୁଲ ମନ୍ତବ୍ୟ ଦେଇକରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ଆଉ ଲୋକଙ୍କୁ ବୁଝେଇବା ଦରକାର ନାହିଁ। କିନ୍ତୁ ଗୋଟିଏ କଥା ଥିଲା କଟନୀ ଛଟନୀ।
ଆଗରୁ କ'ଣ ହେଉଥିଲା କ'ଣ ନାହିଁ, ସେମାନେ କହିକି ସରକାରକୁ ଆସିଲେ ଗୋଟେ ନାରା ଥିଲା, କଟନୀ ଛଟନୀ ବନ୍ଦ କରିବୁ। କିନ୍ତୁ ଆଜି ଡେଟ୍ରେ ଦେଖନ୍ତୁ, ପ୍ରଥମ କଟନୀ ଛଟନୀ ବିରୋଧରେ ପ୍ରଥମ ଷ୍ଟ୍ରାଇକ୍ କେଉଁଠି ହେଇଥିଲା ବୋଲେ ସେଇ କୁଚିଣ୍ଡାରେ ହେଇଥିଲା। ଆପଣ ଦେଖିଥିବେ, ଆମର ଦେବଗଡ଼ ଯେବେ ଧାନ କିଣା ହେଲା, ଦେବଗଡ଼ ପୂର୍ବରୁ ଆଗେ ସମ୍ବଲପୁରରେ କିଣାଯାଇଥିଲା। ଆଜି ଯେଉଁ ଭୁଆଁ ବୁଲେଇକି ଆଜି ଦୁଇଟା କଥା, ଆମେ ବି ବୁଲୁଛୁ, ମୁଁ ବି ଯାଉଛି ବହୁତ ମଣ୍ଡି, ଲୋକଙ୍କର ବି ଗୋଟେ ଭୟ ରହୁଛି, ଏ ସରକାର ଉପରେ ଆଜ୍ଞା ଭରସା ନାହିଁ।
ଦେବଗଡ଼ ଜିଲ୍ଲାରେ ଡିସେମ୍ବର 20 ତାରିଖରୁ ଧାନ କିଣା ଆରମ୍ଭ ହୋଇଛି। ମାତ୍ର ଆରମ୍ଭରୁ ଆଜି ଯାଏ ଧାନ ମଣ୍ଡି ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ହାତ ଟେକି ଦେଇଛି ପ୍ରଶାସନ। ଚାଷୀ ନିଜ ଖର୍ଚ୍ଚରେ ଗାଡ଼ି ଭଡ଼ା କରି ମିଲ୍କୁ ଧାନ ଆଣୁଥିବା ବେଳେ ଗାଡ଼ି ଭଡ଼ା ଟଙ୍କା ମିଲର ଖାଉଥିବା ଅଭିଯୋଗ ହୋଇଛି।
ରାଜ୍ୟ ସରକାର କହିଲେ କି ଏ ବର୍ଷ କୌଣସି ଧାନ ମଣ୍ଡିରେ ଧାନ କଟଣୀ ଛଟଣୀ ହୋଇପାରିବ ନାହିଁ, କିନ୍ତୁ ଦେବଗଡ଼ ଜିଲ୍ଲାରେ 4.5 କିଲୋରୁ 5 କିଲୋ ପର୍ଯ୍ୟନ୍ତ ଧାନ ପ୍ରତ୍ୟେକ ମଣ୍ଡିରେ କଟଣୀ ଛଟଣୀ ହେଉଛି। ଏସବୁ କିଏ ଆଦେଶ ଦେଇଛି ଆଉ ଜିଲ୍ଲା ପ୍ରଶାସନ କିରା କରୁଛି ଯେ ଏସବୁ କଟଣୀ ଛଟଣୀ ହେଉଛି? ଏକ ଗଲା। ଦୁଇ ନମ୍ବରରେ ମିଲର୍ସ ମାନେ ବାଧ୍ୟ କରୁଛନ୍ ଚାଷୀମାନେ ସମସ୍ତେ ମିଲ୍କୁ ଧାନ ଆଣିକି ଆମର ଏଠି ମପ ବୋଲି। ଏସବୁକୁ ମଧ୍ୟ ସିଭିଲ୍ ସପ୍ଲାଏ କିଛି ଦେଖୁନାହିଁ କି ପ୍ରଶାସନ ଆଖି ମୁଜି ଦେଇଛି।
ଧାନ କିଣିବାକୁ ଜିଲ୍ଲାରେ 3ଟି ରାଇସ୍ ମିଲ୍କୁ ଅନୁମତି ମିଳିଛି। ମାତ୍ର ମିଲରଙ୍କ ମନମାନି ଯୋଗୁଁ ଧାନ ମଣ୍ଡିରେ ଅବ୍ୟବସ୍ଥା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
है इस देश।
ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ସୋନିଆଙ୍କର ବିବାଦୀୟ ମନ୍ତବ୍ୟ। କହିଲେ ରାଷ୍ଟ୍ରପତି ଶେଷ ଆଡ଼କୁ ଥକି ଯାଇଥିଲେ, ସେ ବିଶେଷ କିଛି କହିପାରି ନଥିଲେ, ଏହା ଅଶୋଭନୀୟ ବୋଲି କହିଲେ ସୋନିଆ ଗାନ୍ଧୀ। ସୋନିଆ କହିଲେ it is poor thing. ସୋନିଆଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋନିଆ, ରାହୁଲ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ତାହା ମୁହଁରେ ଧରିହେବ ନାହିଁ। ସାମନ୍ତବାଦୀ ବିଚାରଧାରା ମଣିଷଙ୍କଠାରୁ ଆଉ କ'ଣ ଆଶା କରାଯାଇପାରେ? ଏହା ସିଧାସଳଖ ଦେଶର ନାରୀ ଶକ୍ତି ପ୍ରତି ଅପମାନ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପରି ସାଂସଦ ସମ୍ବିତ ପାତ୍ର ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ସୋନିଆ ବ୍ୟବହାର କରିଥିବା ବିଚାରୀ ଶବ୍ଦକୁ ନେଇ କଂଗ୍ରେସକୁ ଘେରିଛନ୍ତି ସମ୍ବିତ ପାତ୍ର। ସମ୍ବିତ କହିଛନ୍ତି, ଦେଶର ମହାମହିମ ରାଷ୍ଟ୍ରପତି କଦାଚିତ ବିଚାରୀ ହୋଇପାରିବେ ନାହିଁ। ରାଷ୍ଟ୍ରପତିଙ୍କ ଉପରେ ସୋନିଆଙ୍କର ବିବାଦୀୟ ବୟାନକୁ ନିନ୍ଦା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହା ଗରିବ ଆଦିବାସୀଙ୍କର ବିରୋଧୀ ବୋଲି ପ୍ରମାଣିତ କରୁଛି। ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଏହାକୁ ନିନ୍ଦା କରୁଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ। କଂଗ୍ରେସ ଦଳ ଏଥିପାଇଁ ନିଃସର୍ତ୍ତ କ୍ଷମା ମାଗୁ, ଆଦିବାସୀଙ୍କ ସମ୍ପ୍ରଦାୟକୁ କ୍ଷମା ମାଗୁ କଂଗ୍ରେସ ଦଳ। ଦେଶ ଏବେ ବିକାଶର ପଥେ ଆଗେଇ ଚାଲିଛି। ସମସ୍ତ କ୍ଷେତ୍ରରେ ବିକାଶ ହେଉଛି। ଭାରତ ଏବେ ଦ୍ରୁତ ଗତିରେ ନିଷ୍ପତ୍ତି ମଧ୍ୟ ନେଉଛି। ସଂସଦର ଉଭୟ ଗୃହକୁ ସମ୍ବୋଧିତ କରି ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି, 2 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ସ୍ୱାମିତ୍ୱ କାର୍ଡରେ ସାମିଲ କରାଯାଇଛି। ମହିଳାଙ୍କୁ ସଶକ୍ତ କରିବାର ଆମ ସରକାରର ଲକ୍ଷ୍ୟ। 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବା ଆମ ସରକାରର ଲକ୍ଷ୍ୟ ରହିଛି। ଏବେ 1 କୋଟି 30 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି। ଡ୍ରୋନ୍ ଦିଦି ଜରିଆରେ ମହିଳାଙ୍କୁ ସଶକ୍ତ କରାଯାଉଛି। ରାଷ୍ଟ୍ରପତି କହିଛନ୍ତି, ବନ୍ଦେ ଭାରତ ଓ ନମୋ ଭାରତ ଟ୍ରେନ୍ ଦୌଡ଼ୁଛି। 25 କୋଟି ଲୋକଙ୍କୁ ଗରିବୀ ସୀମାରୁ ଉପରକୁ ଉଠାଯାଇଛି। ଭାରତ ବିଶ୍ୱର ତୃତୀୟ ବଡ଼ ଅର୍ଥବ୍ୟବସ୍ଥା ହେବାକୁ ଯାଉଛି। ମଧ୍ୟବିତ୍ତ ଯେତେ ବଡ଼ ସ୍ୱପ୍ନ ଦେଖିବେ, ସେତେ ଦେଶ ସେତେ ଆଗେଇବ। ଆୟକରଦାତାଙ୍କ ପାଇଁ ଟିକସ ବ୍ୟବସ୍ଥା ସରଳ କରାଯାଇଛି। ସମସ୍ତ ବର୍ଗର ଲୋକଙ୍କର ବିକାଶ ଉପରେ ଧ୍ୟାନ ଦେଉଛନ୍ତି ସରକାର। ଆୟୁଷ୍ମାନ ଯୋଜନାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଋଣ ସୀମା ବୃଦ୍ଧି କରାଯାଉଛି। ସମସ୍ତଙ୍କର ଆବାସ ପାଇଁ ପଦକ୍ଷେପ ନିଆଯାଉଛି। 10 ବର୍ଷର କାର୍ଯ୍ୟକାଳରେ ବିକଶିତ ଭାରତକୁ ଗତି ଦେଇଛି। ଗରିବଙ୍କ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଶିକ୍ଷା ଓ ରୋଜଗାର ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି କି ଉଚ୍ଚ ଶିକ୍ଷାନୁଷ୍ଠାନ ସଂଖ୍ୟା ବଢ଼ିଛି। 13 ଭାଷାରେ ଏବେ ପରୀକ୍ଷା ପରିଚାଳନା ହେଉଛି। ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ଏବେ ପ୍ରମୁଖ ଦେଶ ଭାବରେ ଉଭା ହୋଇଛି। ସାଇବର କ୍ରାଇମ୍ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ବେଳେ ଏହାର ମୁକାବିଲା ପାଇଁ ସରକାର ସବୁ ପଦକ୍ଷେପ ନେଉଛନ୍ତି। ସେଭଳି ଇସ୍ରୋର ସଫଳତାକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ସ୍ପେସ୍ ଡକିଂରେ ଆମକୁ ସଫଳତା ମିଳିଛି, ଆଗକୁ ଇସ୍ରୋ ବଡ଼ ସଫଳତା ହାସଲ କରିବାକୁ ଯାଉଥିବା ରାଷ୍ଟ୍ରପତି କହିଛନ୍ତି। ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବୋଧନ। ମା ଲକ୍ଷ୍ମୀଙ୍କର ବନ୍ଦନା ପଢ଼ି ଅଭିଭାଷଣ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ, ସବୁ ଗରିବ ଓ ମଧ୍ୟବିତ୍ତଙ୍କ ପ୍ରତି ମା ଲକ୍ଷ୍ମୀଙ୍କର କୃପା ସର୍ବଦା ରହୁ। ମା ଲକ୍ଷ୍ମୀଙ୍କର
।
ଦେବଗଡ଼ର ପୌର ପରିଷଦ ଅଧ୍ୟକ୍ଷଙ୍କୁ ବହିଷ୍କାର କରିଛନ୍ତି ରାଜ୍ୟ ସରକାର ଏବଂ ୟାରି ଭିତରେ ସ୍ଥାୟୀ ଅଧ୍ୟକ୍ଷ ନ ଆସିବା ପର୍ଯ୍ୟନ୍ତ ଅଧ୍ୟକ୍ଷ ଦାୟିତ୍ୱରେ ରହିବେ ଉପାଧ୍ୟକ୍ଷ। ତେବେ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଉପାଧ୍ୟକ୍ଷ ପ୍ରଜିତ କୁମାର ଘୋଷଙ୍କୁ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦେଇଛନ୍ତି। ପ୍ରଜିତ ବିଜେପି ଦଳରୁ ପ୍ରତିନିଧିତ୍ୱ କରୁଥିବା ବେଳେ ଦଳୀୟ କର୍ମୀ ଏବଂ ବିଜେପି କାଉନସିଲର ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଦେବଗଡ଼ ପୌରାଧ୍ୟକ୍ଷା ଶାନ୍ତିମଞ୍ଜରୀ ଦେଇଙ୍କ ବିରୋଧରେ ଅନିୟମିତତାର ଅଭିଯୋଗ ହୋଇଥିଲା। ପୌରାଧ୍ୟକ୍ଷା ମାସିକ ବୈଠକ ଡାକୁନଥିଲେ। ଏଥିସହିତ ମାର୍କେଟ ଟେଣ୍ଡର ଏବଂ ମୁକ୍ତା ଯୋଜନାରେ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଥିଲା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାପାଳ ତଦନ୍ତ ରିପୋର୍ଟ ଦାଖଲ କରିବା ପରେ ପୌରାଧ୍ୟକ୍ଷାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି।
ଦୀର୍ଘ 3 ବର୍ଷ ଭିତରେ କିଛି କାମ ହୋଇପାରିନଥିଲା। ତେଣୁକରି ଆମେ ଯେଉଁ ଅଳ୍ପ ସମୟ ଭିତରେ ଚେଷ୍ଟା କରିବୁ ଆମେ ଦେବଗଡ଼ ସହରର କିଭଳି ଡେଭଲପମେଣ୍ଟ ହୋଇପାରିବ ଆଉ ସ୍ୱଚ୍ଛତା ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ଯେଉଁ ନାଳ ନର୍ଦ୍ଦମା ଯେତେ ସବୁ ଅସୁବିଧାରେ ପଡ଼ିଛି, ସଫା ହୋଇପାରୁନାହିଁ, ରାସ୍ତା ଗୁଡ଼ାକ ସଫା ହୋଇପାରୁନାହିଁ, ସେଥିରେ ପ୍ରଥମ ପ୍ରାଥମିକତା ଆମେ ଦେବୁ। ଆଉ ଲୋକମାନେ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍, ସେଇଟା ମଧ୍ୟ ନିଶ୍ଚିତ ରୂପରେ ଆମେ ଚେଷ୍ଟା କରିବୁ ଦୂର କରିବା ପାଇଁ। ଆଉ ତ କମ୍ ସମୟ ରହିଲା, ଏଇ କମ୍ ସମୟ ଭିତରେ ଆମେ ସମ୍ଭବତଃ ଯେତିକି ଆମର ଦ୍ୱାରା ହେଇପାରିବ ସେଟାକୁ ନିଶ୍ଚିତ ରୂପରେ ଆମେ ଜନସାଧାରଣଙ୍କର କାର୍ଯ୍ୟରେ ସଦା ସର୍ବଦା ଲିପ୍ତ ରହିବୁ। ଆଉ ବର୍ତ୍ତମାନ ତ ଆମର କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର। ଆମର ମୋହନ ସରକାରଙ୍କ ନେତୃତ୍ୱରେ, ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଦେବଗଡ଼ ଜିଲ୍ଲାର କିଭଳି ସର୍ବାଙ୍ଗୀନ ଉନ୍ନତି ହେବ ସେଥିପ୍ରତି ଆମେ ଦୃଷ୍ଟି ଦେବୁ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ସହଯୋଗରେ ପ୍ରଥମ ଥର ଶିମିଳିପାଳ ନିକଟବର୍ତ୍ତୀ ଅଞ୍ଚଳରେ ପରୀକ୍ଷାମୂଳକ ଭାବରେ 10 ଏକରରୁ ଅଧିକ ଜାଗାରେ ଷ୍ଟ୍ରବେରୀ ଚାଷ କରାଯାଇଛି। ଏଥିରେ ସଫଳତା ପାଇବା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଷ୍ଟ୍ରବେରୀ ଚାଷ କରିବା ପାଇଁ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ଦିଆଯାଉଛି ପ୍ରୋତ୍ସାହନ। ଚାଷୀମାନେ ଖୁବ୍ କମ୍ ଦିନ ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଶିମିଳିପାଳ ଷ୍ଟ୍ରବେରୀ ନାଁରେ ଏହାର ବ୍ରାଣ୍ଡିଂ କରି ମାର୍କେଟରେ ବିକ୍ରି ହେଉଛି। ଏହାର ବିକ୍ରି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ମାର୍କେଟର ବ୍ୟବସ୍ଥା କରାଯାଇଛି। ବାରିପଦା, ବାଲେଶ୍ୱର, ଭୁବନେଶ୍ୱର ଏବଂ ପଡ଼ୋଶୀ ରାଜ୍ୟ କୋଲକାତାରେ ମଧ୍ୟ ଏହାର ବିକ୍ରି ପାଇଁ ବ୍ୟବସ୍ଥା କରାଯାଉଛି। ଏଥିସହିତ ଏହାର ଜୁସ୍ ବିକ୍ରି କରି କିଭଳି ଜିଲ୍ଲାବାସୀ ରୋଜଗାର ହୋଇପାରିବେ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବିଶେଷ କରି ଏଥିପାଇଁ ଜିଲ୍ଲାରେ ଅନେକ ଦିବ୍ୟାଙ୍ଗମାନଙ୍କୁ ସାମିଲ କରାଯାଇଛି। ବାରିପଦା ସହରର ବିଭିନ୍ନ ସ୍ଥାନରେ ଏ ଷ୍ଟ୍ରବେରୀ ଜୁସ୍ ଷ୍ଟଲ୍ ଖୋଲାଯାଇଛି। ପ୍ରତିଦିନ 300ରୁ 400 ଟଙ୍କା ରୋଜଗାର କରିପାରୁଛନ୍ତି ବାରିପଦା ସହରର ଏକାଧିକ ଦିବ୍ୟାଙ୍ଗ ମହିଳା ଏବଂ ପୁରୁଷ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
ଏଇଟା ଫାଷ୍ଟ ଥର ପାଇଁ ଷ୍ଟ୍ରବେରୀ ଚାଷରେ ଆମେ ବହୁତ ଚିର ଉପକୃତ ହେଇଛେ। ଆଉ ତେଣୁ ମାନେ ଜିଲ୍ଲାପାଳକୁ ମୋର ଅନୁରୋଧ ଯେ ଆମେ ଦିନକୁ 300ରୁ 400 ଟଙ୍କା ଇନକମ୍ କରିପାରୁଛେ, ପାରିଥିବାରୁ ଜିଲ୍ଲାପାଳକୁ ଅଶେଷ ଅଶେଷ ଧନ୍ୟବାଦ। କେତେ ଖୁସି ଲାଗୁଛି ଇନକମ୍ ସୋର୍ସ ପାଇଲା ପରେ ଜିଲ୍ଲାପାଳ, ଆଉ ଆଗକୁ ଯେମିତି ଆମକୁ ଏମିତି ସବୁଦିନ ପାଇଁ ରୋଜଗାର ମିଳୁ।
ତ ବହୁତ ଖୁସି ହେଇଥିଲୁ ଯେ ଫାଷ୍ଟ ଟାଇମ୍ PITDA sir ଡାକିକି ଯେ ରୋଜଗାର ପାଇଁ ଆମ ଦିବ୍ୟାଙ୍ଗ ପିଲାମାନଙ୍କୁ ଚୟନ କରିଥିଲେ। ତ 10ଟି ଷ୍ଟଲ୍ ଏବେକା ଡେଟ୍ରେ ଷ୍ଟ୍ରବେରୀ ବିକିବା ପାଇଁ ଆମର ପିଲା ନିଯୁକ୍ତି ପାଇଛନ୍ତି। ଆଗକୁ 30ଟା ଜାଗାରେ ଆମର ଷ୍ଟ୍ରବେରୀ ବିକ୍ରି ହେବ। ତ ଆଜି ଫାଷ୍ଟ ଟାଇମ୍ ଜିଲ୍ଲାପାଳ ଅଫିସ ସାମ୍ନାରେ ଗୋଟେ ମୁଖ୍ୟ ଷ୍ଟଲ୍ ଯେଉଁଟା ହେଲା, ଯେଉଁଟାକି ଷ୍ଟ୍ରବେରୀ ଜୁସ୍ ଆଉ ଷ୍ଟ୍ରବେରୀ ହିଁ ମିଳିପାରିବ।
ବାହାରୁ ଯେଉଁ ଆମର ଆସୁଛି ଷ୍ଟ୍ରବେରୀଟି, ସେଇଟା କେମିକାଲ ଅଛି ଏବଂ ଆମେ ଯେଉଁଟା ଦେଉଛୁ ସେଇଟା ପିଓର ନ୍ୟାଚୁରାଲ, ଯାହାକି ଗୋଟିଏ ଦିନ ତୋଳିକି ଆମେ ତାକୁ ସେଇଦିନ ହିଁ ରପ୍ତାନୀ କରୁଛୁ ଏବଂ ଏଥିରେ କୌଣସି କେମିକାଲ ମିଶା ଯାଉନି। ଆଉ ନ୍ୟାଚୁରାଲି କହିବାକୁ ଗଲେ ବହୁତ ଭଲ ଅଛି ରହୁଛି। ଆମର ଆଖପାଖ ଅଞ୍ଚଳ ଏବଂ ରହିଥିବା ଯେଉଁ ଆମର ବାରିପଦାବାସୀ ଗୋଟେ ଫ୍ରେଶ୍ ଜିନିଷ ପାଇପାରୁଛନ୍ତି।
ମାର୍କେଟିଂରେ ବହୁତ ସମୟରେ ବହୁତ ପ୍ରୋବ୍ଲେମ୍ ହୁଏ, ବଟ୍ ଯେହେତୁ ଆମର ଟୁରିଜିମ୍ ସ୍ପଟ୍ ଅଛି, ତ ମାର୍କେଟିଂରେ ଏତେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଭୁବନେଶ୍ୱର ସହିତ ଆମର ଡାଇରେକ୍ଟ କନେକ୍ଟ ଅଛି, ଜମଶେଦପୁର, କୋଲକାତା ସହିତ ଆମର ଡାଇରେକ୍ଟ କନେକ୍ଟିଭିଟି ଅଛି। ସେଥିପାଇଁ ଆମେ ଟ୍ରାଏ କରୁଥିଲୁ ଏମିତି ଗୋଟେ ଚାଷ କରିବା, ଯାହାଦ୍ୱାରା ଚାଷୀମାନେ କମ୍ ସମୟରେ ଟିକେ ବେଶୀ ଲାଭବାନ ପାଇବେ ଆଉ ଯେଉଁ ବି ଟୁରିଷ୍ଟ ମାନେ ବାହାରୁ ଆସୁଛନ୍ତି, ସେମାନେ ବି ଶିମିଳିପାଳ ଭିଜିଟ୍ କଲାବେଳେ ସେଠି ତ ଏଇଟା ଗୋଟେ ପ୍ରୟାସ ହେଇଥିଲା। ପାଖାପାଖି 10 ଏକରରେ ଆମେ କରିଛୁ ବର୍ତ୍ତମାନ। ITDA ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ, ତା ସହିତ ୱାଟର ସେଡ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ମିଳିତ ଭାବରେ କରିଛନ୍ତି। ଲିଫ୍ଟ ଇରିଗେସନରେ ବି ସେଥିରେ ଭାଗ ଅଛି ତାଙ୍କ